ଦର୍ଶକ ବନ୍ଧୁ, ଯଦି କୌଣସି ସ୍ଥାନରେ କରୋନା ମହାମାରୀ ସମୟରେ ଏଭଳି ଏକ ନିର୍ଦ୍ଦେଶନାମା ଆସେ ଯେ ସେଇ ଅଞ୍ଚଳର ଲୋକଙ୍କୁ ଛାଡ଼ିଦେଲେ ବାହାର ଲୋକଙ୍କୁ ଚିକିତ୍ସା ପାଇଁ ଅଗ୍ରାଧିକାର ଦିଆଯିବ ନାହିଁ, ତାହେଲେ ପରିସ୍ଥିତି କ'ଣ ହେବ ଅନୁମାନ କରନ୍ତୁ। ଯଦି ଓଡ଼ିଶା ସରକାର କହନ୍ତି ଭୁବନେଶ୍ୱରର ହସ୍ପିଟାଲରେ କେବଳ ଏଠି ରହୁଥିବା, ଅର୍ଥାତ୍ ଭୁବନେଶ୍ୱରରେ ରହୁଥିବା ଲୋକମାନଙ୍କର କରୋନା ଚିକିତ୍ସା କରାଯିବ, ଅନ୍ୟମାନଙ୍କର ଚିକିତ୍ସାକୁ ଅଗ୍ରାଧିକାର ଦିଆଯିବ ନାହିଁ, ତାହେଲେ ଆପଣ ଅନୁମାନ କରନ୍ତୁ କେଉଁଭଳି ସ୍ଥିତି ଉପୁଜିପାରେ। ଏଇଭଳି ଘଟଣା ଘଟିଛି ଦିଲ୍ଲୀରେ, ଯେତେବେଳେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଦିଲ୍ଲୀବାସୀଙ୍କର ଚିକିତ୍ସା ପାଇଁ ହସ୍ପିଟାଲ ଗୁଡ଼ିକ କାମ କରିବେ ବୋଲି ନିର୍ଦ୍ଦେଶନାମା ଜାରି କରିଥିଲେ। ଯଦି ଆପଣ ଦିଲ୍ଲୀର ବାସିନ୍ଦା ହୋଇଥାନ୍ତି, ତେବେ କରୋନା ଚିକିତ୍ସା ବେଳେ ଆପଣଙ୍କୁ ପ୍ରଥମେ ବେଡ୍ ମିଳିବ। ରୋଗୀଙ୍କର ସଂଖ୍ୟା ବଢ଼ୁ ବଢ଼ୁ ଏବେ ଦିଲ୍ଲୀରେ କରୋନା ଆକ୍ରାନ୍ତଙ୍କ ପାଇଁ ବେଡ୍ ମିଳୁନାହିଁ। ଜୁଲାଇ 31 ସୁଦ୍ଧା ଦିଲ୍ଲୀରେ 5.5 ଲକ୍ଷ ଲୋକ କରୋନାରେ ସଂକ୍ରମିତ ହୋଇପାରନ୍ତି ବୋଲି ସରକାର ଅନୁମାନ କରୁଛନ୍ତି। ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ଦିଲ୍ଲୀ ହସ୍ପିଟାଲରେ କେବଳ ଦିଲ୍ଲୀ ବାସିନ୍ଦା ହିଁ ଚିକିତ୍ସିତ ହୋଇପାରିବେ ବୋଲି ଅରବିନ୍ଦ କେଜରିୱାଲ ଦେଇଥିବା ପ୍ରସ୍ତାବ ବା ନିର୍ଦ୍ଦେଶ ଉପରେ ଏକ ବିବାଦ ଛିଡ଼ା ହୋଇଛି ଏବଂ ଦିଲ୍ଲୀର ଲେଫ୍ଟନାଣ୍ଟ ଜେନେରାଲ ଏଭଳି ନିଷ୍ପତ୍ତିକୁ ରଦ୍ଦ କରିଛନ୍ତି। ଅର୍ଥାତ୍ ଦିଲ୍ଲୀରେ ଯେକୌଣସି ବ୍ୟକ୍ତି ଅଗ୍ରାଧିକାର ଭିତ୍ତିରେ ଚିକିତ୍ସା ପାଇପାରିବେ। କରୋନା ସମୟରେ ସମସ୍ତଙ୍କୁ ସମାନ ଧରଣର ବ୍ୟବସ୍ଥା କରାଯିବ, ସମସ୍ତେ ସମାନ ପରିମାଣରେ ବେଡ୍ ପାଇବା ପାଇଁ ହକଦାର। ଏ ପ୍ରସଙ୍ଗକୁ ନେଇ ଆଜିର ବିତର୍କ ରହିଛି। ଶ୍ରୀଯୁକ୍ତ ରଙ୍ଗାଧର ପ୍ରଧାନ ଆମ ରଙ୍ଗାଚରଣ ପ୍ରଧାନ ଆମ ସହିତ ଅଛନ୍ତି, ଶ୍ରୀଯୁକ୍ତ ସରୋଜ ସାମଲ ଆମ ସହିତ ଅଛନ୍ତି। ରଙ୍ଗାବାବୁ, ମୁଁ ଜାଣିବା ପାଇଁ ଚାହିଁବି ଯେ ଦିଲ୍ଲୀରେ ଯିଏ ରହିବ ସିଏ ବେଡ୍ ପାଇବ, ଏ କିଭଳି ନିଷ୍ପତ୍ତି? ଅରବିନ୍ଦ କେଜରିୱାଲ ଯେତେବେଳେ କୁହନ୍ତି ଯେ ସେ ଏତେ ବଡ଼ ନେତା, ସାରା ଭାରତ ବର୍ଷରେ ତାଙ୍କର ଦଳ କାମ କରୁଛି, ଆପଣ ଏଇଠି ସ୍ଥାନୀୟ ନେତା ହିସାବରେ ଆମ୍ ଆଦମୀ ପାର୍ଟିର ଆପଣଙ୍କର ମଧ୍ୟ ଗୋଟିଏ ସ୍ୱୀକୃତି ରହିଛି, କିନ୍ତୁ କଥା ହେଉଛି ଯେ ଆପଣ ଯଦି ଦିଲ୍ଲୀରେ ଥିବେ ଆପଣଙ୍କୁ କରୋନା ସମୟରେ ବେଡ୍ ମିଳିବନି, ଯିଏ ଦିଲ୍ଲୀରେ ରହିବ ତାକୁ ବେଡ୍ ମିଳିବ। ଆଉ ଦିଲ୍ଲୀ ହେଉଛି ଭାରତବର୍ଷର ରାଜଧାନୀ। ଇଏ ଗୋଟିଏ ଡେଞ୍ଜରସ୍ ଟ୍ରେଣ୍ଡ ନୁହେଁ କି ଆମ୍ ଆଦମୀ ପାର୍ଟିର, ଅରବିନ୍ଦ କେଜରିୱାଲଙ୍କର?
ମନୋରଞ୍ଜନ ବାବୁ, ଆପଣ ଆରମ୍ଭରୁ ଯେଉଁ କଥାଟା କହିଲେ ତାର ଗୋଟିଏ ମୁଁ ଖଣ୍ଡନ କରୁଛି। ଦିଲ୍ଲୀରେ ବେଡ୍ ମିଳୁନି, ଏଇଟା ଭୁଲ କଥା। ଆପଣ ଚିଫ୍ ମିନିଷ୍ଟର ଅଫିସଙ୍କର ଡେଲି ଯେଉଁ ଷ୍ଟାଟସ୍ ବାହାରୁଛି ସେଟା ଦେଖି ନିଅନ୍ତୁ। ବେଡ୍ ପ୍ରାୟ 3000 ସରକାରୀ ହସ୍ପିଟାଲରେ କାମ ଅଛି।
ସମ୍ପର୍କରେ ବହୁତ ଗୁଡ଼ିଏ ଖବର ଆସୁଛି, ବହୁତ ଲୋକ ବ୍ୟସ୍ତ ହେଉଛନ୍ତି, ତାଙ୍କୁ ବେଡ୍ ମିଳୁନି।
ନା, ଆପଣ ସରକାରଙ୍କ ତରଫରୁ ଯେଉଁଟା ଜାରି ହେଉଛି ସେଇଟା ଦେଖନ୍ତୁ, ସେଇଟା ଅଥେଣ୍ଟିକ୍ ନ୍ୟୁଜ୍। ବେଡ୍ ପ୍ରାୟ ସରକାରୀ ହସ୍ପିଟାଲରେ 3500 ବେଡ୍ ଏବେ ବି ଖାଲି ରହିଛି। ଦ୍ୱିତୀୟ କଥା, ଆପଣ ଯେଉଁ ଦିଲ୍ଲୀ କଥା କହିଲେ, କେବଳ ଭୁବନେଶ୍ୱର ନୁହେଁ, ପ୍ରତ୍ୟେକ ଷ୍ଟେଟ୍ କଥା ଦେଖନ୍ତୁ। ଦିଲ୍ଲୀ ସ୍ପେଶିଆଲି ଦେଶର ରାଜଧାନୀ, ସେଠି ସମସ୍ତେ ଟ୍ରିଟମେଣ୍ଟ ପାଇଁ ଯିବେ। କିନ୍ତୁ ଆପଣ ମନେ ରଖନ୍ତୁ, ଦିଲ୍ଲୀରେ ଦୁଇଟା ସରକାର ଅଛି, ଗୋଟେ କେନ୍ଦ୍ର ସରକାର, ଗୋଟେ ରାଜ୍ୟ ସରକାର। କେନ୍ଦ୍ର ସରକାରଙ୍କର 10,000 ବେଡ୍ ଅଛି, ରାଜ୍ୟ ସରକାରଙ୍କର ବି 10,000 ବେଡ୍ ଅଛି, ପ୍ରାଇଭେଟ୍ ବଡ଼ ବଡ଼ ହସ୍ପିଟାଲ ଅଛି ଏବଂ ଏମ୍ସିଡ଼ିର ମଧ୍ୟ କେତେ ହସ୍ପିଟାଲ ଅଛି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଆଜିକାର ନ୍ୟୁଜ୍, ମାଧବ ଜ୍ୟୋତିରାଦିତ୍ୟ ସିନ୍ଧିଆ ଏବଂ ତାଙ୍କ ମା ଏମାନେ ଆଡ଼ମିଟ୍ ହେଇଛନ୍ତି ମ୍ୟାକ୍ସ ହସ୍ପିଟାଲରେ। ଯେଉଁ ମ୍ୟାକ୍ସ ହସ୍ପିଟାଲ ତାର ଆପ୍ରେ ଦେଖାଉଛି 3 ଦିନ ହେଲା ବେଡ଼୍ ଖାଲି ନାହିଁ, ଆଜି କିନ୍ତୁ ତାଙ୍କ ପାଇଁ ବେଡ଼୍ ମିଳିଯାଉଛି। ଷ୍ଟୋରି ହେଉଛି କ'ଣ ୟା ପଛରେ? ଏମିତି ପ୍ରକାର ସିଷ୍ଟମ୍ ହେଇଛି, ସରକାରଙ୍କର ଯେଉଁ ପ୍ରାଇଭେଟ୍ ହସ୍ପିଟାଲ, ଯାହା ପାଖରେ ପଇସା ଅଛି ସେ ଟ୍ରିଟମେଣ୍ଟ ହେବ। କେନ୍ଦ୍ର ସରକାରଙ୍କର ଯେଉଁ ବଡ଼ ବଡ଼ ଏମ୍ସ ଭଳି ହସ୍ପିଟାଲ, ଭିଆଇପି ଲୋକ, ଯେଉଁ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ଭଳିଆ ଲୋକ, ସେମାନେ ଟ୍ରିଟମେଣ୍ଟ ହେବେ ଏବଂ ସବୁଯାକ ବର୍ଡ଼େନ୍ ଗ୍ରହଣ କରିବ ଦିଲ୍ଲୀ ସରକାର। ଯେତେବେଳେ ସାରା ଭାରତକୁ ବାହାରୁ ଆସିଲେ ଭାରତୀୟମାନେ, ସେ ଓଡ଼ିଶାର ହେଉ, ତାମିଲନାଡ଼ୁର ହେଉ, କେରଳର ହେଉ, ତାଙ୍କର ସ୍କ୍ରିନିଂ କଲେ ଦିଲ୍ଲୀ ସରକାର। କେନ୍ଦ୍ର ସରକାର ଡାକ୍ତର ପଠେଇଲେନି, ସ୍କ୍ରିନିଂ କଲେନି, ତାଙ୍କୁ କ୍ୱାରେଣ୍ଟାଇନ୍, ସାରା ଭାରତର, ମୁଁ ଦିଲ୍ଲୀବାସୀ କହୁନି, କ୍ୱାରେଣ୍ଟାଇନରେ ରଖିବା ଖର୍ଚ୍ଚ ଏବଂ ଯାବତୀୟ ପ୍ରବନ୍ଧ କେଜରିୱାଲ ସରକାର କଲେ, ମୋଦି ସରକାର କଲେନି। ଗୋଟେ ସରକାର 65,000 କୋଟି ଟଙ୍କା ବଜେଟର ସରକାର, ସେ ସାରା ଭାରତର ବର୍ଡ଼େନ୍ ଗ୍ରହଣ କରିବ, ଟଙ୍କା ଦିଅନ୍ତୁ। ଆପଦା ରାହା କୋଷରୁ ସତର ହଜାର କୋଟି ଟଙ୍କା ଦିଆଗଲା ଷ୍ଟେଟ୍ ମାନଙ୍କୁ, ଦିଲ୍ଲୀ ସରକାରକୁ ଗୋଟେ ଟଙ୍କା ବି ମିଳିଲାନି।
କିନ୍ତୁ ଆପଣ କେମିତି କହିବେ? କିନ୍ତୁ ଗୋଟିଏ ଜୋଗ୍ରାଫିକାଲ ଏରିଆ ଭିତରେ ରହୁଥିବା ଲୋକ ଗୋଟିଏ ହସ୍ପିଟାଲକୁ ଯାଇପାରିବେନି ସ୍ୱାଧୀନ ଭାରତବର୍ଷରେ, ଯେଉଁଠି ଗୋଟିଏ ସମ୍ବିଧାନ ଅଛି, ଯେଉଁଠି ଗୋଟିଏ ବ୍ୟବସ୍ଥା କାମ କରୁଛି, ସେଠି ଆପଣ କେମିତି କହିବେ ଯେ ଯିଏ ଦିଲ୍ଲୀରେ ରହୁଥିବା ହେତୁ ତାଙ୍କୁ ଅଗ୍ରାଧିକାର ଭିତ୍ତିରେ ବେଡ୍ ଦିଆଯିବ? ସେ ତ ରଙ୍ଗାଚରଣ ପ୍ରଧାନ ଓଡ଼ିଶାରେ ଭୁବନେଶ୍ୱରରେ ରୁହନ୍ତି ବୋଲି ସେ ଯାଇଛନ୍ତି, ତାଙ୍କ ଦେହ ଖରାପ ଅଛି, ସେ ବେଡ୍ ପାଇବେନି।
ଏଭଳି ଏକ ନିର୍ଦ୍ଦେଶନାମା ଅରବିନ୍ଦ କେଜରିୱାଲଙ୍କ ଭଳି ଜଣେ ନେତା ସିଏ କରିବେ କି?
ନା, ଆଜ୍ଞା, ପ୍ରାକ୍ଟିକାଲ କଥା ଦେଖନ୍ତୁ, ଭୁବନେଶ୍ୱରକୁ ସାରା ଭାରତରୁ କେତେ ଲୋକ ଆସୁଛନ୍ତି, ଦିଲ୍ଲୀକୁ ସାରା ଭାରତରୁ କେତେ ଲୋକ ଯାଉଛନ୍ତି?
ତାହେଲେ ଆମେ କ'ଣ ନିୟମ କରିବା ଯେ ଭୁବନେଶ୍ୱରରେ ରହୁଥିବା ଲୋକମାନେ କେବଳ ଆପୋଲୋ ହସ୍ପିଟାଲକୁ ଯାଇପାରିବେ?
ସେଠି କେନ୍ଦ୍ର ସରକାରଙ୍କର ହସ୍ପିଟାଲ ଅଛି। କେନ୍ଦ୍ର ସରକାରଙ୍କର 10,000 ହସ୍ପିଟାଲ ଅଛି, ମାତ୍ର 1400ଟା ବେଡ୍ ସେମାନେ କୋଭିଡ ପାଇଁ ରଖିଛନ୍ତି। 9000 ବେଡ୍ ରଖିବ କେଜରିୱାଲ ସରକାର? ଇଏ କେଉଁ ପ୍ରକାର ସମ୍ବିଧାନ କହିଛି? ଦିଲ୍ଲୀବାସୀଙ୍କର ଟ୍ୟାକ୍ସ ପଇସାରେ ସେମାନେ ସାରା ଭାରତର ଲୋକଙ୍କର ସ୍କ୍ରିନିଂ କରିବେ, ସାରା ଭାରତର ଲୋକଙ୍କୁ ଟ୍ରିଟମେଣ୍ଟ ଦେବେ। ସେଠି ଯେଉଁମାନେ ଅଛନ୍ତି, ବିହାର ଲୋକ, ଓଡ଼ିଶା ଲୋକ, ୟୁପି ଲୋକ, ତାଙ୍କୁ ଟ୍ରିଟମେଣ୍ଟ ପାଇଁ ମନା ନାହିଁ। ଏବଂ ଯେଉଁ ହସ୍ପିଟାଲରେ ସ୍ପେଶାଲ ଚିକିତ୍ସା ହେଉଛି, କିଡ଼ନୀ ହେଉ କି ଆପଣଙ୍କର କ୍ୟାନ୍ସର ହେଉ, ତାଙ୍କୁ ବାହାର ଲୋକ ସମସ୍ତଙ୍କ ପାଇଁ ଓପନ୍। କିନ୍ତୁ ସେଠି ଯେଉଁ ଆଉ ଗୋଟିଏ ସରକାର ଅଛି, କେନ୍ଦ୍ର ସରକାର, ତିନିଥର ଆସିଲେ, ଡିକ୍ଲେୟାର କରିଦେଲେ, ମୋଦି ଟେକ୍ସ କମାଣ୍ଡ କହିଦେଲେ। ଆଜିକାଲି ସେ ଭୋଟ ପ୍ରଚାରରେ ମାତିଛନ୍ତି, ଦାୟିତ୍ୱ କାହିଁ ନେଉନାହାନ୍ତି? ବର୍ତ୍ତମାନ ସେମାନେ ଟଙ୍କା ଦିଅନ୍ତୁ।
ଆଉ କେଜରିୱାଲ କେବଳ ଦିଲ୍ଲୀରେ ବାସ ଯୋଉ ରହୁଥିବା ଲୋକଙ୍କ ପାଇଁ କାମ କରିବେ, ସେଇମାନଙ୍କର ଦାୟିତ୍ୱ ନେବେ?
ମୁଁ ଅଲ୍ଟରନେଟିଭ ପଚାରୁଛି।
ଆଉ କାଲି ସକାଳେ ସେ ପଞ୍ଜାବ ଯିବେ କି ନାହିଁ ପ୍ରଚାର କରିବା ପାଇଁ ଇଲେକ୍ସନ?
ମତେ କୁହନ୍ତୁ, ମତେ କୁହନ୍ତୁ, ଦିଲ୍ଲୀ ପାଖରେ ଯେଉଁ ହରିୟାଣା ଅଛି, ଉତ୍ତରପ୍ରଦେଶର ଅଛି, ତାଙ୍କର କ'ଣ ସେଠି କୋଭିଡ ପାଇଁ ଚିକିତ୍ସା ପାଇଁ ନାହିଁ?
ଓଡ଼ିଶା ଆସିବେ କି ନାହିଁ ପ୍ରଚାର କରିବା ପାଇଁ?
ହରିୟାଣା ସରକାର ରାସ୍ତା ଖୋଲିଦେଲା, କହିଲା ଦିଲ୍ଲୀ ଲୋକ ହରିୟାଣା ଆସିପାରିବେନି, ଡାକ୍ତରଙ୍କୁ ଆଲାଉ କଲାନି। ସେତେବେଳେ ସମ୍ବିଧାନ କୁଆଡ଼େ ଯାଇଥିଲା? ସେତେବେଳେ ମନୋରଞ୍ଜନ ବାବୁ କୁଆଡ଼େ ଯାଇଥିଲେ? ସେତେବେଳେ ସମ୍ବିଧାନ ବ୍ୟାହତ ହେଲାନି?
ତ ଦିଲ୍ଲୀ ସହର ଭିତରେ ରହୁଥିବା ଲୋକମାନେ ଯଦି ହରିୟାଣା ଭୁଲ କଲା, ତାହେଲେ ଅରବିନ୍ଦ କେଜରିୱାଲ ବି ଭୁଲ କରିବେ?
ସେ କଥା କୁହାଯାଉନି।
ତ ଗୋଟିଏ ଭୁଲର ଉଦାହରଣ ଦେଇ ଆପଣ କହିବେ ଯେ ଦିଲ୍ଲୀରେ ରହୁଥିବା ଲୋକମାନେ ଦିଲ୍ଲୀରେ ଚିକିତ୍ସାର ସୁବିଧା ପାଇବେ?
ଆଜି ପର୍ଯ୍ୟନ୍ତ ଦିଲ୍ଲୀ ସରକାର ଆଜି ପର୍ଯ୍ୟନ୍ତ ତାଙ୍କ ସରକାରୀ ହସ୍ପିଟାଲରେ ଯେତେ ପେସେଣ୍ଟ ଆସୁଥିଲେ, 50% ଆଉଟସାଇଡ଼ରୁ। ଦିଲ୍ଲୀ ସରକାର କେବେ ମନା କରିନି। କିନ୍ତୁ ଦିଲ୍ଲୀରେ ଯେତେବେଳେ କୋଭିଡ଼-19 ରୋଗ ବଢ଼ି ଚାଲିଛି,
ସେତେବେଳେ ଦିଲ୍ଲୀ ଲୋକ ଚିକିତ୍ସା ପାଇବେ। ଓକେ, ସେ ତ ସରୋଜ ସାମଲ।
ଦିଲ୍ଲୀ ଲୋକଙ୍କର ଅଧିକାର ନାହିଁ ଚିକିତ୍ସା ପାଇବା ପାଇଁ? ଆପଣଙ୍କ ସମ୍ବିଧାନ ଜଗିବା ପାଇଁ, ସମ୍ବିଧାନ ଜଗିବା ପାଇଁ ଦିଲ୍ଲୀ ସରକାରଙ୍କର ଟ୍ରିଟମେଣ୍ଟ ପାଇବାର ଅଧିକାର ନାହିଁ?
କେବଳ ଦିଲ୍ଲୀ ଲୋକଙ୍କର ଅଧିକାର ଅଛି କି? ଓକେ, ସେ ତ ସରୋଜ ସାମଲ, କ୍ୱିକଲି।
ଦେଖନ୍ତୁ ମନୋରଞ୍ଜନ ବାବୁ, ଗତ 7 ତାରିଖରେ କେଜରିୱାଲଜୀ ଦିଲ୍ଲୀ ସରକାରଙ୍କ ତରଫରୁ ଯେଉଁ ନିର୍ଦ୍ଦେଶନାମା ଜାରି କରିଛନ୍ତି, ସେ ନିର୍ଦ୍ଦେଶନାମାଟି ହେଉଛି ସମ୍ପୂର୍ଣ୍ଣ ଆର୍ବିଟ୍ରାରୀ, ଅନକନଷ୍ଟିଚ୍ୟୁସନାଲ, ଇଲିଗାଲ ଏବଂ ଅନଲଫୁଲ। ଅର୍ଥାତ୍ ଓଡ଼ିଆରେ କହିଲେ ଏହା ହେଉଛି ସମ୍ପୂର୍ଣ୍ଣ ଅସାମ୍ବିଧାନିକ, ଅଗଣତାନ୍ତ୍ରିକ, ଅବୈଧାନିକ ଏବଂ ଅନୈତିକ ମଧ୍ୟ। କାରଣ ଦେଖନ୍ତୁ, ସେ ଯେଉଁ କଥା କହିଛନ୍ତି ଯେ ଦିଲ୍ଲୀରେ ଥିବା ଦିଲ୍ଲୀ ସରକାରଙ୍କର ହସ୍ପିଟାଲ ଏବଂ ବେସରକାରୀ ହସ୍ପିଟାଲରେ କୋଭିଡ ପେସେଣ୍ଟ ଯିଏ ଆଡମିସନ୍ କରିବା ପାଇଁ ଚାହିଁବ, ତା ପାଖରେ ଡକୁମେଣ୍ଟାରୀ ଏଭିଡେନ୍ସ ଥିବା ଦରକାର ଯେ ହେଉଛି ସେ ସେଇ ରେସିଡେଣ୍ଟ ସାର୍ଟିଫିକେଟର।
ହଁ, ସେ ଦିଲ୍ଲୀର ବାସିନ୍ଦା ହେଇଥିବା ଦରକାର। ନହେଲେ ଚିକିତ୍ସା ମିଳିବନି କି ବେଡ୍ ମିଳିବନି।
ହଁ, ନିଶ୍ଚିତ ଭାବେ ମନୋରଞ୍ଜନ ବାବୁ, ଏହା ସମ୍ବିଧାନର ଆର୍ଟିକିଲ 14, ଆର୍ଟିକିଲ 15 ଏବଂ ଆର୍ଟିକିଲ 21 ର ବିରୋଧାଭାସ କରୁଛି। 14 କହୁଛି କ'ଣ ଯେ equality before law and equal protection of law. Article 15 କହୁଛି there shall not be any discrimination in the matter of residence ଏବଂ ଆର୍ଟିକିଲ 21 କହୁଛି କ'ଣ ରାଇଟ୍ ଟୁ ଲାଇଫ୍। ଏଇ ତିନିଟା ଇମ୍ପୋର୍ଟାଣ୍ଟ ଆର୍ଟିକିଲକୁ ଏହା ସମ୍ପୂର୍ଣ୍ଣ ଭାବରେ ବିରୋଧାଭାସ କରୁଛି।
ଦିଲ୍ଲୀବାସୀଙ୍କର ରାଇଟ୍ ଟୁ ଲାଇଫ୍ ନାହିଁ।
ଏହି ନିର୍ଦ୍ଦେଶନାମାକୁ ନେଇ ଦେଖନ୍ତୁ, ଏଇ ନିର୍ଦ୍ଦେଶନାମାକୁ ନେଇ ଆଜି ନ୍ୟାସନାଲ, ରଙ୍ଗାବାବୁ, ମତେ ଟିକେ କହିବା ପାଇଁ ସୁଯୋଗ ଦିଅନ୍ତୁ।
ଦିଲ୍ଲୀବାସୀଙ୍କର ରାଇଟ୍ ଟୁ ଲାଇଫ୍ ନାହିଁ।
ଆପଣ ଯେତେବେଳେ କହୁଥିଲେ ମୁଁ ଧୈର୍ଯ୍ୟଚ୍ୟୁତି ଦେଖାଉନଥିଲି, ତେଣୁ ମତେ ଶୁଣନ୍ତୁ। ଆଜି ଭାରତ ବର୍ଷର ବିଭିନ୍ନ ଜାତୀୟ ଖବରକାଗଜ, ନ୍ୟାସନାଲ ଡେଲିଜ, ଦିଲ୍ଲୀ ସରକାର କେଜରିୱାଲଜୀଙ୍କର ଏ ନିଷ୍ପତ୍ତିକୁ ଅତି ଷ୍ଟ୍ରଙ୍ଗ ଭାଷାରେ ନିନ୍ଦା କରିଛନ୍ତି। ସେମାନେ କହୁଛନ୍ତି କେଜରିୱାଲଜୀଙ୍କର ଏହି ନିଷ୍ପତ୍ତି ପଲିଟିକାଲ ଭଲଚରିଜିମର ରିଫ୍ଲେକ୍ସନ କରୁଛି, ଅର୍ଥାତ୍ ରାଜନୈତିକ ଶାଗୁଣାବାଦର ପରିଚୟ ଦେଉଛି। ଯେ ଯେତେବେଳେ ଦିଲ୍ଲୀ ହେଉଛି ସମଗ୍ର ଦେଶର ରାଜଧାନୀ, ଦେଶର ବିଭିନ୍ନ ପ୍ରାନ୍ତରୁ, ବିଭିନ୍ନ ପ୍ରଦେଶରୁ ଲୋକ ସେଠି ରହୁଛନ୍ତି ଏବଂ ସେ ସବୁ ରାଜ୍ୟର ଲୋକ ସେଠି ଥିବା ରାଜ୍ୟରେ ଥିବା ଲୋକମାନଙ୍କର କରୋନାରେ ଆଫେକ୍ଟେଡ ହେବାର ପସିବିଲିଟି ଅଛି। ସେ ଜାଗାରେ ଆପଣ ଗୋଟେ ଅତି ସୁବିଧା ରାଜନୈତିକ ଷ୍ଟେଟମେଣ୍ଟ ଦେଇଛନ୍ତି। ଏହା କ'ଣ କରୁଛି ଯେ ପଲିଟିକାଲ ଭଲଚରିଜିମ୍, ଅର୍ଥାତ୍ ରାଜନୈତିକ ଶାଗୁଣାବାଦର ପରିଚୟ ଦଉଛି।
ରାଜନୈତିକ ପୁଞ୍ଜିକୁ ସୁଦୃଢ଼ କରିବା ପାଇଁ କେଜରିୱାଲ ଦିଲ୍ଲୀ ଲୋକଙ୍କର କଥା କହୁଛନ୍ତି।
ଆ ବ୍ୟତୀତ ଆଉ କିଛି
ଭାରତ ବର୍ଷର ରାଜଧାନୀକୁ ତାମିଲନାଡୁରୁ ଲୋକ ଆସିବେ, ଗୁଜରାଟରୁ ଲୋକ ଆସିବେ, ଓଡ଼ିଶାରୁ ଲୋକ ଯିବେ।
ଆଉ ଦିଲ୍ଲୀରେ ଯଦି କରୋନାରେ ଦେହ ଖରାପ ହୁଏ, ତାଙ୍କୁ ବେଡ୍ ଦିଆଯିବନି।
କର୍ଣ୍ଣାଟକ ସରକାର କେରଳ ଲୋକଙ୍କୁ ଫେରେଇ ଦେଲା। ସେତେବେଳେ ଆର୍ଟିକଲ 14 କୋଉଠି ଥିଲା?
ନିଶ୍ଚିତ ଭାବେ
ଗୁଜୁରାଟର ଗଭର୍ଣ୍ଣମେଣ୍ଟର ସେଠି ଆଧାର କାର୍ଡ଼ ଦେଖେଇବାକୁ ପଡ଼ୁଛି, ସେଠି ଆର୍ଟିକଲ କୋଉଠି ଥିଲା? ମୁଁ କହିଦେଉଛି ଷ୍ଟୋରିଟା କ'ଣ। କରୋଡ଼ପତି ଲୋକ ସେମାନେ ଚାହାନ୍ତି, ଯାହା ପାଖରେ ପଇସା ଅଛି ସେମାନେ ପ୍ରାଇଭେଟ ହସ୍ପିଟାଲରେ ଟ୍ରିଟମେଣ୍ଟ ହେବେ।
ତଥ୍ୟ ଦଉଛନ୍ତି ରଙ୍ଗାବାବୁ।
ଆପଣ କୁହନ୍ତୁ, ଆପଣଙ୍କର କେନ୍ଦ୍ର ସରକାରଙ୍କର 10,000 ବେଡ୍ ଅଛି, ମାତ୍ର 1400ଟି କରୋନା ବେଡ୍ ଅଛି କାହିଁକି? ଆପଣ ସେଠି ସମ୍ବିଧାନ କୁଆଡ଼େ ଯାଉଛି? ଆପଣ ସାରା ଭାରତର ଲୋକ, ଦିଲ୍ଲୀର ଅଧିକାଂଶ କେନ୍ଦ୍ର ସରକାରଙ୍କ ହସ୍ପିଟାଲ କୋଉଥିପାଇଁ ରହିଛି? ସାରା ଭାରତରୁ ଯେତେ ଲୋକ ଯିବେ ସେମାନେ ସେଠି ଟ୍ରିଟମେଣ୍ଟ ହେବେ।
ରଙ୍ଗାବାବୁ, ଆପଣ ସମ୍ବିଧାନକୁ ଭଲରେ ଟିକେ ପଢିକି ଡିସ୍କସନ କରିବା ପାଇଁ ଆସନ୍ତୁ।
ଆପଣ 10,000 ବେଡ୍ରୁ ମାତ୍ର 1400ଟି ବେଡ୍ ରଖିବେ କୋଭିଡ ପାଇଁ।
ଭାରତ ବର୍ଷର ବିଭିନ୍ନ ରାଜ୍ୟରେ ଭାରତ ବର୍ଷର ବିଭିନ୍ନ ରାଜ୍ୟରେ କେନ୍ଦ୍ର ସରକାରଙ୍କର ହସ୍ପିଟାଲ ଅଛି।
ତ ସେଠି ଆପଣ କୋଭିଡ ଟ୍ରିଟମେଣ୍ଟ କାହିଁ କରୁନାହାନ୍ତି?
ଭାରତ ବର୍ଷର ବିଭିନ୍ନ ରାଜ୍ୟରେ କେନ୍ଦ୍ର ସରକାର ହସ୍ପିଟାଲ ଅଛି। ତାର ଅର୍ଥ ନୁହେଁ ତାର ଅର୍ଥ ନୁହେଁ ଓଡ଼ିଶାରେ ଯଦି କରୋନା ଆଫେକ୍ଟେଡ କୌଣସି ଅଣଓଡ଼ିଆ ଅଣଓଡ଼ିଆ ଲୋକ ହେଲା, ଯିଏ ଓଡ଼ିଶାରେ ଓଡ଼ିଶା ଲୋକ ନୁହେଁ, ଓଡ଼ିଶାରେ ଥିଲାବେଳେ ସେ ଯଦି କରୋନା ଆଫେକ୍ଟେଡ ହେଲା, ଆପଣ ଓଡ଼ିଶା ସରକାର କହିବେ, ତମେ ତ ଓଡ଼ିଶା ଲୋକ ନୁହେଁ, ତେଣୁ ତମେ ଓଡ଼ିଶା ସରକାରଙ୍କ ହସ୍ପିଟାଲରେ ଆଡମିସନ ହବନି, ତମେ ଏମ୍ସକୁ ପଳାଅ।
ଆପଣ ସେଠି କୋଭିଡ ଟ୍ରିଟମେଣ୍ଟ କାହିଁ କରୁନାହାନ୍ତି? 10,000 ବେଡରୁ ମାତ୍ର 1400ଟି କାହିଁ କୋଭିଡ ଟ୍ରିଟମେଣ୍ଟ କରୁଛନ୍ତି? ଆଜି ଆପଣଙ୍କର ଏମ୍ସରେ କେତେଟା କୋଭିଡ ପେସେଣ୍ଟ ଅଛନ୍ତି? ଜିରୋ। ଏମ୍ସରେ 5,000 ବେଡ୍, ସେଠି ଜିରୋ। ସମ୍ବିଧାନ ମୁଣ୍ଡେଇବେ କେଜରିୱାଲ। ମୁଁ ମନା କରୁନି। ଯେତେବେଳେ କେଜରିୱାଲ ଆଜ୍ଞା, ଟିକେ ମତେ କହିବାକୁ ଦିଅନ୍ତୁ।
ଏଇଟା ଭାରତୀୟ ଜାତୀୟ ସଂସ୍କୃତି, ଏଇଟା ଭାରତୀୟ ଜାତୀୟ ସଂହତିର ପରିପନ୍ଥୀ।
ହଁ।
ଠିକ ଅଛି, ସଂହତି କଥା ଠିକ।
କେଜରିୱାଲଜୀଙ୍କର ଏ ନିର୍ଦ୍ଦେଶନାମା
ନା, ରଙ୍ଗାବାବୁ,
ନା,
ଭାରତୀୟ ଜାତୀୟ
ରଙ୍ଗାବାବୁ,
ସଂହତି କଥା ଠିକ ଅଛି, ପ୍ରଧାନମନ୍ତ୍ରୀ
ସଂହତି ଏବଂ ଭାରତୀୟ ଜାତୀୟ
ରଙ୍ଗାବାବୁ, ଏ ଦିଲ୍ଲୀର ଦାୟିତ୍ୱ କିଏ
ତାକୁ
ସଂସ୍କୃତିକୁ ବିରୋଧ
ନେଇଛି?
ଆଜ୍ଞା,
କରୁଛି।
ଦିଲ୍ଲୀର ଦାୟିତ୍ୱ କିଏ ନେଇଛି? ଆଉ ଦିଲ୍ଲୀ ଯେତେବେଳେ ଆପଣଙ୍କୁ କୁହାଯାଇଛି ଯେ ଦିଲ୍ଲୀରେ ରହୁଥିବା ଲୋକଙ୍କର ଦାୟିତ୍ୱ ଆପଣଙ୍କର, ଦିଲ୍ଲୀ ହେଉଛି ଭାରତବର୍ଷର ରାଜଧାନୀ।
ଦିଲ୍ଲୀର ଏକ୍ଜାକ୍ଟଲି ରାଜଧାନୀ, ଭାରତବର୍ଷର ପ୍ରଧାନମନ୍ତ୍ରୀ ସେଠି ଅଛନ୍ତି।
ହଁ,
ତାଙ୍କୁ ଟିକେ ପଚାରନ୍ତୁ, ତାଙ୍କ ଅଧୀନରେ 10,000 ବେଡ୍ ଅଛି, ମାତ୍ର 1400ଟି କାହିଁକି ସେ ରଖିଛନ୍ତି? ଆଜି ଏମ୍ସରେ ସିଙ୍ଗଲ ପେସେଣ୍ଟ ନାହାନ୍ତି କୋଭିଡରେ, କୋଉଥିପାଇଁ? ସେ ଚାଲିଯିବେ ଇଲେକ୍ସନ ପ୍ରଚାର କରିବାକୁ, ଆମେ ବହିବୁ ସାରା ଭାରତର। ତାଙ୍କୁ କୁହନ୍ତୁ, ଯେତେବେଳେ ବିଦେଶରୁ ଆସିଲେ ଟୁରିଷ୍ଟ ଭାରତୀୟ ଲୋକ, ତାଙ୍କୁ ସ୍କ୍ରିନିଂ କରିବା ପାଇଁ ଗଲେନି?
ତ ମୋର ଗୋଟିଏ ରଙ୍ଗାବାବୁ, ମୋର କ୍ୱେଶ୍ଚିନ୍, ରଙ୍ଗାବାବୁ, ମୋର କ୍ୱେଶ୍ଚିନ୍ ଆପଣଙ୍କୁ, ମନେ କରନ୍ତୁ All India Institute of Medical Science ଏମ୍ସର ଗୋଟିଏ ହସ୍ପିଟାଲ କେନ୍ଦ୍ର ସରକାରଙ୍କର ଭୁବନେଶ୍ୱରରେ ଅଛି।
ସାରା ଭାରତର ଦିଲ୍ଲୀବାସୀଙ୍କର।
ତାମିଲନାଡୁରୁ, ପଞ୍ଜାବରୁ କିଛି ଲୋକ ଓଡ଼ିଶାରେ ଅଛନ୍ତି, ଭୁବନେଶ୍ୱରରେ ଅଛନ୍ତି, ସେମାନେ କରୋନାରେ ଆକ୍ରାନ୍ତ ହେଲେ। ତ ଏଠି ଯଦି ଆମ ସରକାର କହିବେ ଯେ ଆପଣମାନେ କେହି ରାଜ୍ୟ ସରକାରଙ୍କ ଅଧୀନରେ ଥିବା ହସ୍ପିଟାଲକୁ ଆସିପାରିବେ ନାହିଁ, ଯେହେତୁ ଆପଣ ତାମିଲନାଡୁରୁ ଆସିଛନ୍ତି, ଆପଣ ଏମ୍ସକୁ ଯାଆନ୍ତୁ, କେନ୍ଦ୍ର ସରକାର ଆପଣଙ୍କ କଥା ବୁଝିବେ,
ଆଜ୍ଞା, ଦୁଇଟା ଯାକର ସ୍ଥିତି ଅଲଗା।
କେମିତି ଅଲଗା?
ଓଡ଼ିଶାରେ ଯେପର୍ଯ୍ୟନ୍ତ ଆମ ହାତରେ ବେଡ୍ କମ୍ ଥିଲା ଏବଂ ସଂଖ୍ୟା, କୋଭିଡ଼ ସଂଖ୍ୟା, ପଜିଟିଭ ସଂଖ୍ୟା ବଢ଼ୁନଥିଲା, ଆମେ ଟ୍ରିଟମେଣ୍ଟ ଦେଉଥିଲୁ, ଆମେ ତ ମନା କରିନଥିଲୁ। ଆମେ ସଦାବେଳ ପାଇଁ କରୋନା ପିରିୟଡ଼ ପୂର୍ବରୁ ମଧ୍ୟ ଦିଲ୍ଲୀରେ ଯେତେ ଲୋକ ଟ୍ରିଟମେଣ୍ଟ ପାଆନ୍ତି, ମାଗଣା ମେଡ଼ିସିନ, ମାଗଣା ଚିକିତ୍ସା ପାଇଁ ସେମାନେ ଫ୍ରି ଟ୍ରିଟମେଣ୍ଟ ପାଆନ୍ତି। ଗାଜିଆବାଦ, ନୋଇଡ଼ା, ଆପଣଙ୍କର ହରିୟାଣା ସମସ୍ତେ ଆସିଛନ୍ତି, ଆମେ ତ ମନା କରିନୁ।
ହଁ, ନାଇଁ
ବର୍ତ୍ତମାନ ଯେତେବେଳେ ପ୍ରାଥମିକତା ଦେବା କଥା ଦିଲ୍ଲୀ ଟିକସଦାତାଙ୍କ ପଇସାରେ ଯେଉଁ ସୁବିଧା ଅଛି,
ତ ଆପଣଙ୍କର ପୁରା ବେଡ୍ ଅଛି ବୋଲି ଆପଣ କହୁଛନ୍ତି, 3500 ବେଡ୍ ଅଛି, ଆଉ ସେ ବେଡ୍ ଗୁଡ଼ିକ କେବଳ ଦିଲ୍ଲୀରେ ରହୁଥିବା ଲୋକଙ୍କ ପାଇଁ ରିଜର୍ଭ ହବ?
ତ ଦିଲ୍ଲୀବାସୀ କୋଉଠି ଚିକିତ୍ସା ହେବେ ଆଜ୍ଞା?
ଆପଣ କହୁଛନ୍ତି ପୁରା 3500 ଆଜିର ଦିନରେ ଭ୍ୟାକେନ୍ସି ଅଛି, 3500 ବେଡ୍ ଥିଲାବେଳେ ଆପଣ କହିବେ ଯେ ଦିଲ୍ଲୀରେ ଯାହାକୁ କରୋନା ହବ ସେ ଆମ ହସ୍ପିଟାଲକୁ ଆସିବ, ବାକି ସବୁ ନରେନ୍ଦ୍ର ମୋଦିଙ୍କ ଦାୟିତ୍ୱ।
ଯଦି ଆମେ କହୁଛି ନା, ତାହେଲେ ଆପଣ କହୁଛନ୍ତି ନା, ନରେନ୍ଦ୍ର ମୋଦି କିଛି ଦାୟିତ୍ୱ ନେବେନି, ଇଲେକ୍ସନ ପ୍ରଚାର କରିବେ। ତ ଆପଣ କହୁଛନ୍ତି ସେ 3500 ବେଡ୍କୁ ତୁରନ୍ତ ଫିଲ୍ଅପ୍ କରିଦେବା, ତାପରେ ଦିଲ୍ଲୀବାସୀ ରୋଗରେ ପଡ଼ି ମରିବେ। ଏ କହୁଛନ୍ତି ଅଜବ।
3500 ଦିଲ୍ଲୀବାସୀଙ୍କ ପାଇଁ ରିଜର୍ଭ ହବ, ଆଉ ଯିଏ ଭାରତ ବର୍ଷର ଅଲଗା ଜାଗାରୁ ଆସିଛନ୍ତି ସେମାନେ ମରିଯାଆନ୍ତୁ ପଛେ, ସେଠି ବେଡ୍ ଖାଲି ଥିବ, ତାଙ୍କର ଚିକିତ୍ସା କରାଯିବ ନାହିଁ ଦିଲ୍ଲୀରେ।
ଆପଣ କହୁଛନ୍ତି ମରିଯାଆନ୍ତୁ ନୁହେଁ, ତାଙ୍କ ପାଇଁ ବେଡ୍ ଖାଲି ଅଛି, ତାଙ୍କ ପାଇଁ କେନ୍ଦ୍ର ସରକାରଙ୍କର ବେଡ୍ ଖାଲି ଅଛି, 10,000 ବେଡ୍ ଖାଲି ଅଛି।
ଆପଣ କହୁଛନ୍ତି ପୁରା ବେଡ୍ ନାହିଁ, କେନ୍ଦ୍ର ସରକାର କରିନାହାନ୍ତି।
10,000 ବେଡ୍ ସେମାନେ କାହିଁ ରଖୁନାହାନ୍ତି? 10,000 ବେଡ୍ ଭିଆଇପିଙ୍କ ପାଇଁ ରଖିଛନ୍ତି, ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ପାଇଁ ରଖିଛନ୍ତି ଏବଂ ପ୍ରାଇଭେଟ ହସ୍ପିଟାଲର ବେଡ୍ ଯାହା ପାଖରେ ପଇସା ବାଲା ସେମାନଙ୍କ ପାଇଁ ରଖିଛନ୍ତି। ଏବଂ ଗୋଟେ 65,000 କୋଟି ଟଙ୍କାର ଗୋଟେ ଗଭର୍ଣ୍ଣମେଣ୍ଟ ସାରା ଭାରତର ଦାୟିତ୍ୱ ମୁଣ୍ଡେଇବ। ଆମେ ମୁଣ୍ଡଉଥିଲୁ, ମନା କରୁନଥିଲୁ। ଏପର୍ଯ୍ୟନ୍ତ ବି ଦିଲ୍ଲୀରେ ଯେଉଁମାନେ ବିହାରୀ ଅଛନ୍ତି, ହରିୟାଣା ଅଛନ୍ତି, ତାଙ୍କୁ ଟ୍ରିଟମେଣ୍ଟ ଦିଆହେଉଛି, ତାଙ୍କୁ ମନା କରାହେଇନି। ଅସୁବିଧା କେଉଁଠି?
ହଁ, ଦିଲ୍ଲୀରେ ଯିଏ ରହିଛି।
ସମ୍ବିଧାନ କୁଆଡ଼େ ଗଲା? ସମ୍ବିଧାନ କୁଆଡ଼େ ଗଲା? ଆପଣ ପଚାରନ୍ତୁ ମୋଦିଙ୍କୁ, ତାଙ୍କ ଅଣ୍ଡରରେ 10,000 ବେଡ୍ ଅଛି, ଆପଣ 1400 ବେଡ୍ ରଖିବେ, ସେତେବେଳେ ଆର୍ଟିକଲ 14 କୁଆଡ଼େ ଗଲା
ଓକେ, ରଙ୍ଗାବାବୁ, ରଙ୍ଗାବାବୁ, କାହିଁଲେ ରଙ୍ଗାବାବୁ, ରଙ୍ଗାବାବୁ, ଇଏ ଗୋଟିଏ ବ୍ୟାପକ ପ୍ରଶ୍ନ।
ଆଜ୍ଞା?
ଆପଣ ଆଜିର ଦିନରେ ଦେଖନ୍ତୁ ଯେ ଦିଲ୍ଲୀର ବାସିନ୍ଦା କିଏ, ଏ ପ୍ରଶ୍ନ ଯଦି ଆପଣ ଦେଖିବେ, ଏ ପ୍ରଶ୍ନର ଉତ୍ତର ଆପଣ ଆଜିର ଦିନରେ ପାଇବେ ନାହିଁ। ଭୁବନେଶ୍ୱରର ବାସିନ୍ଦା କିଏ?
ନା, ଆମେ
ଭୁବନେଶ୍ୱରର ବାସିନ୍ଦା ହେଉଛନ୍ତି ସାରା ଓଡ଼ିଶାରୁ ଆସିଥିବା ଲୋକମାନେ।
ଆମେ
ଦିଲ୍ଲୀର ବାସିନ୍ଦା ହେଉଛନ୍ତି ସାରା ଭାରତବର୍ଷରୁ ଯାଇଥିବା ଲୋକମାନେ।
ଆମେ ତାକୁ ମନା କରିନୁ।
ଯେତେବେଳେ ଗୋଟିଏ ରାଜଧାନୀରେ ପରିଣତ ହୁଏ ଗୋଟିଏ ସହର, ସେ ସହରର ମୂଳ ବାସିନ୍ଦା କିଏ ତାକୁ ଆପଣ ଖୋଜି ପାରିବେନି।
ଆମେ ତାକୁ ମନା କରିନୁ। ଆମେ ନା, ଆମେ ମୂଳ ବାସିନ୍ଦା କଥା ଉଠେଇନୁ।
ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ସେଇ ଅଭିଯୋଗ ଅଛି ଯେ ଭାରତବର୍ଷର ମୂଳ ଅଧିବାସୀ କିଏ, ଏ ପ୍ରଶ୍ନର ଉତ୍ତର ଆପଣ ସହଜରେ ପାଇବେନି।
ଆମେ ମୂଳ ବାସିନ୍ଦା କଥା ଉଠେଇନୁ। ନା, ଆମେ ମୂଳ ବାସିନ୍ଦା କଥା ଉଠେଇନୁ।
ଦିଲ୍ଲୀ ବାସିନ୍ଦା କିଏ, ଦିଲ୍ଲୀ ବାସିନ୍ଦା କିଏ, ତା ସେ ପ୍ରଶ୍ନର ଉତ୍ତର ମିଳିବନି ସହଜରେ ଆପଣ।
ଆମେ କହୁଛୁ- ନା, ଆପଣ ଭୁଲ କହୁଛନ୍ତି। ଆମେ ମୂଳ ବାସିନ୍ଦା କଥା କହିନୁ। ଦିଲ୍ଲୀରେ ଯୋଉ ଓଡ଼ିଆ ଅଛନ୍ତି, ବିହାରୀ ଅଛନ୍ତି, ୟୁପି ବାଲା ଅଛନ୍ତି, ସମସ୍ତଙ୍କୁ ଏବେ ବି ଖୋଲା ଅଛି। ଆମେ ଯୋଉ ଅର୍ଡର ଦେଇଛୁ, ଆମର ଯୋଉ ନୋଟିଫିକେସନ ପାଇଛି, ଏମାନଙ୍କୁ ବନ୍ଦ ଏମାନଙ୍କୁ ବନ୍ଦ କରାଯାଇନି।
ସେ ଅର୍ଡରକୁ ରଦ୍ଦ କରାଯାଇଛି ପରବର୍ତ୍ତୀ ସମୟରେ। ସରୋଜ ବାବୁ, ଯେ କେନ୍ଦ୍ର ସରକାର କାହିଁକି ଭାରତବର୍ଷର ରାଜଧାନୀରେ କରୋନା ଚିକିତ୍ସା କରିବା ପାଇଁ ବ୍ୟାପକ ବ୍ୟବସ୍ଥା ସୃଷ୍ଟି କରୁନାହାନ୍ତି? ଗୋଟିଏ ସରକାର ଯାହାଙ୍କର କ୍ଷମତା ସଂକୁଚିତ, ତାଙ୍କ ମୁଣ୍ଡ ଉପରେ କାହିଁକି ସବୁ ଦାୟିତ୍ୱ ଦେଇ ଖସି ଯାଉଛନ୍ତି?
ବ୍ୟବସ୍ଥା ଅଛି, କିନ୍ତୁ ଭିଆଇପିଙ୍କ ପାଇଁ ରଖିଛନ୍ତି। ଜ୍ୟୋତିରାଦିତ୍ୟ ସିନ୍ଧିଆ।
ସିନ୍ଧିଆ ମାନେ ପାଇବେ ବେଡ୍ ଦିଲ୍ଲୀରେ ଯଦି ରୋଗ ହୁଏ।
ଆଉ ସେମାନେ ଗରିବ ଲୋକଙ୍କ ସାଙ୍ଗେ ରହିବେନି।
ରଙ୍ଗା ବାବୁ, ଆପଣ ଟିକେ ମତେ କହିବା ପାଇଁ ସୁଯୋଗ ଦେଲେ ମୁଁ କହିବି।
କୁହନ୍ତୁ।
ଦେଖନ୍ତୁ ମନୋରଞ୍ଜନ ବାବୁ, ଦିଲ୍ଲୀରେ ଚାରିଟା କ୍ୟାଟାଗୋରୀର ହସ୍ପିଟାଲ ଅଛି। ଗୋଟାଏ ହେଉଛି କେନ୍ଦ୍ର ସରକାରଙ୍କ ତରଫରୁ ହସ୍ପିଟାଲ, ଗୋଟେ ହେଉଛି ଦିଲ୍ଲୀର ରାଜ୍ୟ ସରକାରଙ୍କର ହସ୍ପିଟାଲ, ଗୋଟେ ହେଉଛି ଲୋକାଲ ମ୍ୟୁନିସିପାଲିଟି ହସ୍ପିଟାଲ, ଆଉ ଗୋଟେ କ୍ୟାଟାଗୋରୀର ହସ୍ପିଟାଲ ହେଉଛି ପ୍ରାଇଭେଟ ହସ୍ପିଟାଲ। ତେଣୁ କେନ୍ଦ୍ର ସରକାରଙ୍କ ତରଫରୁ ଯଥେଷ୍ଟ ସିଟ୍ ବି ଅଛି। କିନ୍ତୁ ମୁଁ ଯେଉଁ କହିଲି, କେଜରିୱାଲଜୀ କ'ଣ କରୁଛନ୍ତି? ରାଜନୈତିକ ଶାଗୁଣାବାଦ ସଂସ୍କୃତିର ପ୍ରବର୍ତ୍ତକ ହେଇଛନ୍ତି। କେବଳ ଦିଲ୍ଲୀର ଭୋଟରମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏଇଭଳି ଏକ ଷ୍ଟେଟମେଣ୍ଟ ଦେଉଛନ୍ତି, ଯେଉଁ ଷ୍ଟେଟମେଣ୍ଟଟା କ'ଣ କରୁଛି? ଭାରତ ବର୍ଷର ବଲକାନାଇଜେସନକୁ ପ୍ରମୋଟ କରୁଛି, ଦେଶକୁ ଖଣ୍ଡ ବିଖଣ୍ଡିତ କରିବା ପାଇଁ ସାହାଯ୍ୟ କରୁଛି। କାରଣ ଆପଣ ଜାତୀୟ ସଂହତି କ'ଣ ଜାଣନ୍ତି ନାହିଁ?
ଆଜ୍ଞା, ସାହିତ୍ୟ ବନ୍ଦ କରି ଟିକେ practical କଥାକୁ ଆସନ୍ତୁ।
ଜାତୀୟ ସଂସ୍କୃତି କ'ଣ ଜାଣନ୍ତି ନାହିଁ? ଦିଲ୍ଲୀଟା କ'ଣ କେବଳ ଦିଲ୍ଲୀ ସରକାରଙ୍କର? ଏଇଟା ସମଗ୍ର ଭାରତ, ସମସ୍ତ ଭାରତବାସୀଙ୍କର ହେଉଛି ରାଜଧାନୀ ଦିଲ୍ଲୀ।
ଟିକେ ସାହିତ୍ୟ ବନ୍ଦ କରି practical କଥା କୁହନ୍ତୁ।
ତେଣୁ ଦିଲ୍ଲୀରେ ରହୁଥିବା ଯୋଉ ଯେକୌଣସି ରାଜ୍ୟର ଲୋକ, ତାର ଫଣ୍ଡାମେଣ୍ଟାଲ ରାଇଟ୍ ଅଛି, ତାର ଫଣ୍ଡାମେଣ୍ଟାଲ ରାଇଟ୍ ଅଛି, ସେ କୌଣସି ହସ୍ପିଟାଲରେ ଆଡମିଟ୍ ହେଇପାରିବ।
କେତେ ବେଡ୍ ରଖିଛନ୍ତି କେନ୍ଦ୍ର ସରକାର ସେଠି? ସେଟା ମୋଦିଙ୍କ ପାଇଁ ଲାଗୁ ନୁହେଁ।
ତେଣୁ ଏଭଳି ଜଣେ
ସେଟା ମୋଦିଙ୍କ ପାଇଁ ଲାଗୁ ନୁହେଁ। ମୋଦି ବେଡ୍ ରଖିବେନି।
ରାଜ୍ୟର ପ୍ରତ୍ୟେକ ପ୍ରତ୍ୟେକ ଦେଶର ପ୍ରତ୍ୟେକ ରାଜ୍ୟରେ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ଅଞ୍ଚଳରୁ ଆସି ଦିଲ୍ଲୀରେ ରହୁଥିବା ପ୍ରତ୍ୟେକ ବ୍ୟକ୍ତି ଦିଲ୍ଲୀର ସବୁ ହସ୍ପିଟାଲରେ ଆଡମିଟ୍ ହେଇପାରିବେ।
କେନ୍ଦ୍ର straight question। କେନ୍ଦ୍ର ସରକାରଙ୍କର 10,000 ବେଡରୁ ଆପଣ କାହିଁ treatment ଦଉନାହାନ୍ତି?
ଆପଣ କେବଳ ଗୋଟାଏ ରାଜନୈତିକ ଶାଗୁଣାବାଦର ସଂସ୍କୃତିକୁ ପ୍ରବର୍ତ୍ତନ କରିଛନ୍ତି, କେବଳ ଶସ୍ତା ଲୋକପ୍ରିୟତା ହାସଲ କରିବା ପାଇଁ।
ଆପଣ ଶାଗୁଣାବାଦ କରୁନାହାନ୍ତି, ଆପଣ ବେଡ୍ ରଖନ୍ତୁ ନା।
କରୋନା ଭଳି ଏକ ମହାମାରୀ ସମୟରେ ଆପଣ କଣ କରୁଛନ୍ତି?
ଆପଣ ବେଡ୍ ରଖନ୍ତୁ ନା।
ଅତି ନିମ୍ନ ମାନର ରାଜନୀତି କରୁଛନ୍ତି।
ଆପଣ ବେଡ୍ ରଖନ୍ତୁ ନା, 10,000 ବେଡ୍ ଅଛି ଆପଣଙ୍କର।
ତା ବ୍ୟତୀତ ଆଉ କିଛି
ଆପଣଙ୍କର 10,000
ବହୁତ ଧନ୍ୟବାଦ।
କରୁନାହାନ୍ତି। ସମଗ୍ର ଭାରତବାସୀ ଏହା ଆପଣଙ୍କୁ ଉଚିତ ଜବାବ ଦେବେ।
ସରୋଜ ସାମଲ ଏବଂ ଶ୍ରୀଯୁକ୍ତ ରଙ୍ଗାଚରଣ ପ୍ରଧାନ। ମୁଁ କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ଚାହିଁବି, ସମୟ ସରିଯାଇଛି। ବହୁତ ଧନ୍ୟବାଦ। ଏ ସମ୍ପର୍କରେ ଆମେ ଅପେକ୍ଷା କରିବା ପରବର୍ତ୍ତୀ ନିଷ୍ପତ୍ତି କ'ଣ ହେଉଛି, ଯେତେବେଳେ ଦିଲ୍ଲୀର ଲେଫ୍ଟନାଣ୍ଟ ଜେନେରାଲ ଏଭଳି ନିଷ୍ପତ୍ତିକୁ ରଦ୍ଦ କରିଛନ୍ତି।